ତରଫରୁ ମୁଁ ସ୍ମୃତିରେଖା ଭିତିରିଆ ମୋ ହୃଦୟରୁ ଭକ୍ତିପୂତ ପ୍ରଣାମ ଜଣାଇ ପ୍ରବୋଧନ ପ୍ରଶିକ୍ଷଣର ପ୍ରଥମ ଦିବସର ସବିଶେଷ ବିବରଣୀ ପାଠ କରୁଅଛି। ଅଦ୍ୟ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି, ତାରିଖ 25/2/2024 ବୁଧବାର, ବ୍ରାହ୍ମଣୀ ନଦୀର ଅବବାହିକାରେ ଅବସ୍ଥିତ ଓ ପ୍ରାକୃତିକ ଶୋଭା ପରିବେଷ୍ଟିତ ପଞ୍ଚାୟତ ହାଇସ୍କୁଲର ପବିତ୍ର କଳେବର ମଧ୍ୟରେ ପ୍ରବୋଧନ ପ୍ରଶିକ୍ଷଣର ପ୍ରଥମ ଦିବସର କାର୍ଯ୍ୟକ୍ରମ ଯଥାବିଧି ଆରମ୍ଭ ହୋଇଥିଲା। ସୂଚନା ଅନୁକ୍ରମରେ ନିଜକୁ ସାମିଲ କରି ନିର୍ଦ୍ଧାରିତ ସମୟ ସକାଳ 10 ଘଟିକାରେ ସମସ୍ତ ଶିବିରାର୍ଥୀମାନେ ତାଲିମ ଶିବିର ପଞ୍ଚାୟତ ହାଇସ୍କୁଲରେ ହେଉଥିବା ପ୍ରବୋଧନ ପ୍ରଶିକ୍ଷଣ ପ୍ରକୋଷ୍ଠରେ ଉପସ୍ଥିତ ହୋଇଥିଲେ। ସର୍ବପ୍ରଥମେ ସମସ୍ତ ଆରପି ସାର୍ ମହୋଦୟ, ଯାଜପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରର ଶିକ୍ଷକ ପ୍ରଶିକ୍ଷକ ଡକ୍ଟର ସୁଶାନ୍ତ କୁମାର ନାୟକ ମହୋଦୟ, ଏଫିଓ ଶ୍ରୀମତୀ ସଂଯୁକ୍ତା ମିଶ୍ର ମହୋଦୟା, ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ମହେଶ୍ୱର ମଲ୍ଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପତି ମହୋଦୟ ଓ ସମସ୍ତ ଶିବିରାର୍ଥୀମାନେ ଶ୍ରୀ ଜଗତାରନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପୁଷ୍ପ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପତି ମହୋଦୟ ବେଦପାଠ କରି ପ୍ରାର୍ଥନା କାର୍ଯ୍ୟ ଆରମ୍ଭ କରିଥିଲେ। ସାର୍ଙ୍କର ସୁଲଳିତ କଣ୍ଠରୁ ନିଃସୃତ ପ୍ରଭୁଙ୍କର ପ୍ରାର୍ଥନାରେ ସମସ୍ତ ଆରପି ସାର୍ ଓ ଶିବିରାର୍ଥୀମାନେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଆଧ୍ୟାତ୍ମିକ ନୈସର୍ଗିକ ଭାବରେ ବାନ୍ଧି ନେଇଥିଲେ। ପ୍ରାର୍ଥନା ସମାପ୍ତି ପରେ ସମସ୍ତେ ନିଜର ସ୍ଥାନ ଗ୍ରହଣ କରିଥିଲେ। ଏହାପରେ ଶ୍ରୀଯୁକ୍ତ ପ୍ରମୋଦ ସାର୍ ମହୋଦୟ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଉପସ୍ଥିତ ଥିବା ଶ୍ରୀଯୁକ୍ତ ନିର୍ମଳ ସାର୍ ତାଙ୍କ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ପଞ୍ଚଦିବସୀୟ କାର୍ଯ୍ୟକ୍ରମକୁ ସମସ୍ତ ଶିବିରାର୍ଥୀଙ୍କୁ ସ୍ୱାଗତ ଜଣାଇଥିଲେ ଓ ଅଭିନନ୍ଦନ ଜଣାଇଥିଲେ। ତତ୍ପରେ ସମସ୍ତ ଆରପି ସାର୍ଙ୍କ ସମେତ ଡକ୍ଟର ସୁଶାନ୍ତ ସାର୍ ଓ ଏବିଓ ମ୍ୟାଡାମ ମଧ୍ୟ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମ ଦିବସର ପ୍ରଥମ ଅଧିବେଶନ ପୁରୋଧା ସାଜିଥିଲେ ଆରପି ଶ୍ରୀଯୁକ୍ତ ଚକ୍ରଧର ମୁଦୁଲି ସାର୍ ମହୋଦୟ। ସେ ସମସ୍ତ ଶିବିରାର୍ଥୀମାନଙ୍କୁ ନିଜ ନିଜର ପରିଚୟ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। କିଛି କିଛି କ୍ଲଷ୍ଟରକୁ ନେଇ ମୋଟ ପାଞ୍ଚଟି ଦଳ ଗଠନ କରାଇଥିଲେ ଏବଂ ପ୍ରତ୍ୟେକ ଦଳର କର୍ମୀମାନେ ନିଜ ଦଳର ଦଳପତି ବାଛିଥିଲେ। ଏହି ଅନୁସାରେ ପ୍ରତ୍ୟେକ ଦଳକୁ କାର୍ଯ୍ୟ ବଣ୍ଟନ କରାଯାଇଥିଲା। ତତ୍ପରେ ଶିବିର।